ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଓଡ଼ିଶାର ଜଙ୍ଗଲ ଜଗିବ ଏଆଇ ଟାୱାର। ଜାତୀୟ ଜଳମାର୍ଗ 5 ଅଧୀନରେ ରାଜ୍ୟର ଛଅଟି ଜଳମାର୍ଗ ପାଇଁ 43 କୋଟି। ଓଡ଼ିଶାରେ 2544ଟି ରୁଫ୍ ଟପ୍ ସୋଲାର ପ୍ଲାଣ୍ଟ।
ରାଜ୍ୟରେ 37,157.86 କୋଟିର ଖଣି ରାଜସ୍ୱ ଆଦାୟ।
କ୍ରିଟିକାଲ ମିନେରାଲ ଗବେଷଣା ପାଇଁ ସିଏଆଇଆର୍ ଆଇଏମ୍ଏମ୍ଟି ସହ ସିଏସ୍ଆଇଆର୍ଓ ଏମ୍ଓୟୁ ସ୍ୱାକ୍ଷର। ବିଭିନ୍ନ ଜ୍ଞାନକୌଶଳରେ ହେବ ଜଙ୍ଗଲ ସଂରକ୍ଷଣ। ଶିମିଳିପାଳ ଭଳି ଡେବ୍ରିଗଡ଼, ଅନୁଗୋଳ ସମେତ ଅନ୍ୟ ଜଙ୍ଗଲକୁ ବି ଜଗିବ କୃତ୍ରିମ ବୁଦ୍ଧିମତ୍ତାଯୁକ୍ତ ୱାଚ୍ ଟାୱାର। ଏହି ପ୍ରକଳ୍ପ ନେଇ ବିଭାଗର ମୋଟ 2522 କୋଟି 9 ଲକ୍ଷ 76 ହଜାରର ଖର୍ଚ୍ଚ ଦାବିକୁ ମଞ୍ଜୁର କରାଯାଇଥିବା କହିଛନ୍ତି ଜଙ୍ଗଲ, ପରିବେଶ ଓ ଜଳବାୟୁ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ କହିଛନ୍ତି, ଜଙ୍ଗଲ ଅଭିବୃଦ୍ଧିରେ ଓଡ଼ିଶା ତୃତୀୟ ସର୍ବାଧିକ ରାଜ୍ୟ ହୋଇ ଜଳ, ଜମି ସମେତ 5 ଜେର ମନ୍ତ୍ର ଆପଣାଇବୁ। ଜାତୀୟ ଜଳମାର୍ଗ 3 2016 ଅନୁସାରେ ରାଜ୍ୟର ଛଅଟି ଜଳମାର୍ଗକୁ ଜାତୀୟ ଜଳମାର୍ଗ ଘୋଷଣା କରାଯାଇଛି, ଯାହା ଜାତୀୟ ଜଳମାର୍ଗ 5 ରାଜ୍ୟର ତାଳଚେରଠାରୁ ପଶ୍ଚିମବଙ୍ଗର ଜିଉଁଖାଲି ପର୍ଯ୍ୟନ୍ତ 588 କିଲୋମିଟର ବିଶିଷ୍ଟ ରହିଛି। ବିଦ୍ୟୁତ୍ ଲାଇନକୁ ନିରାପଦ ଉଚ୍ଚତାକୁ ନେବା ପାଇଁ ଭାରତୀୟ ଜାତୀୟ ଜଳମାର୍ଗ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ଦ୍ୱାରା 43.98 କୋଟି ଟଙ୍କା ବିନିଯୋଗ କରାଯାଇଥିବା କହିଛନ୍ତି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପ୍ରଥମ ପର୍ଯ୍ୟାୟରେ ପଙ୍କପାଳଠାରେ ସ୍ଥାୟୀ ଟର୍ମିନାଲ ନିର୍ମାଣ ପାଇଁ 115.41 ଏକର ଜମି ଅଧିଗ୍ରହଣ ପାଇଁ ରାଜ୍ୟ ସରକାର 1.90 କୋଟି ଟଙ୍କା ବିନିଯୋଗ କରିଛନ୍ତି। ରାଜ୍ୟ ସରକାର ଅଦ୍ୟାବଧି 2544ଟି ରୁଫଟପ୍ ସୋଲାର ପ୍ଲାଣ୍ଟ କ୍ଷମତା ସଂସ୍ଥାପନ କରିଥିବା ବେଳେ ଏଗୁଡ଼ିକର ମୋଟ କ୍ଷମତା 32.21 ମେଗାୱାଟ୍ ରହିଛି। ସ୍ଥାପିତ ହୋଇଥିବା ପ୍ରକଳ୍ପ ବାଦ୍ ଶକ୍ତି ବିଭାଗର ସିଙ୍ଗଲ ୱିଣ୍ଡୋ କମିଟି ଏବେ ସୁଦ୍ଧା ମଞ୍ଜୁରୀ ପ୍ରଦାନ କରିଥିବା 2151 କୋଟି ନିବେଶରେ 374 ମେଗାୱାଟ୍ ଶକ୍ତି ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି। ପ୍ରମୁଖ ପ୍ରକଳ୍ପଗୁଡ଼ିକ ମଧ୍ୟରେ ଏମ୍ସିଏଲ୍ 297 କୋଟି ବିନିଯୋଗରେ 50 ମେଗାୱାଟ୍ ଗ୍ରାଉଣ୍ଡ ମାଉଣ୍ଟେଡ୍ ପ୍ରକଳ୍ପ, ଓପିଜିସିର 215 କୋଟିରେ 50 ମେଗାୱାଟ୍ ଗ୍ରାଉଣ୍ଡ ମାଉଣ୍ଟେଡ୍ ୟୁନିଟ୍ ଏବଂ ଏଏମ୍ପି ଏନର୍ଜି 277 କୋଟିରେ 40 ମେଗାୱାଟ୍ ପ୍ରକଳ୍ପ ଅନ୍ତର୍ଭୁକ୍ତ।
ଆର୍ଥିକ ବର୍ଷ 2024-25ର ଫେବୃଆରୀ ସୁଦ୍ଧା ରାଜ୍ୟରେ 37,157.86 କୋଟିର ଖଣି ରାଜସ୍ୱ ଆଦାୟ ହୋଇଛି।
ନିର୍ଦ୍ଦିଷ୍ଟ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ରୋକିବା ପାଇଁ ଜିଲ୍ଲାପାଳଙ୍କ ଅଧୀନରେ ଜିଲ୍ଲା ସ୍ତରୀୟ କାର୍ଯ୍ୟବାହିନୀ ଓ ଶାସନ ସଚିବ, ଇସ୍ପାତ ଓ ଖଣି ବିଭାଗ ଅଧୀନରେ ରାଜ୍ୟସ୍ତରୀୟ ଟାସ୍କ ଫୋର୍ସ ଗଠନ କରାଯାଇଛି। ରାଜ୍ୟରେ ବାଲି, ମାଟି, ମୋରମ, ପଥର ଓ ଅନ୍ୟାନ୍ୟ ଲଘୁ ଖଣିଜ ସାମଗ୍ରୀ ଲୁଟ୍ ରୋକିବା ପାଇଁ ଜିଲ୍ଲା ସ୍ତରୀୟ ଓ ତହସିଲ ସ୍ତରୀୟ କମିଟି ଗଠନ କରାଯାଇଛି। ଭାରତ ଅଷ୍ଟ୍ରେଲିଆ କ୍ରିଟିକାଲ ମିନେରାଲ ଗବେଷଣା ସହଯୋଗିତାର ଅଂଶ ସ୍ୱରୂପ ସିଏସ୍ଆଇଆର୍ ଆଇଏମ୍ଏମ୍ଟି ଓ ଅଷ୍ଟ୍ରେଲିଆର ସିଏସ୍ଆଇଆର୍ଓ ମଧ୍ୟରେ ଗବେଷଣା ଓ ବିକାଶ ଚୁକ୍ତି ସ୍ୱାକ୍ଷର ହୋଇଛି। ଟାଇଟାନିୟମ ଖଣିଜରୁ ଟାଇଟାନିୟମ ଡାଇଅକ୍ସାଇଡ୍ ଓ ଭାନାଡିୟମ ଥିବା ଟାଇଟାନିୟମ ଉଦ୍ଧାର କରିବା ଦିଗରେ ଉଭୟ ସଂସ୍ଥା କାର୍ଯ୍ୟ କରିବେ। ଏହି ଅବସରରେ ସିଏଆଇଆର୍ ଆଇଏମ୍ଏମ୍ଟିର ନିର୍ଦ୍ଦେଶକ ଡକ୍ଟର ରାମାନୁଜ ନାରାୟଣ କହିଛନ୍ତି, ଜାତୀୟ କ୍ରିଟିକାଲ ମିଶନ ଅନୁସାରେ ଏଭଳି ଅଧିକ ସହଯୋଗିତା ଉପରେ ଗୁରୁତ୍ୱାରୋପ ଦିଆଯିବ।
It's all of your business. Business breaking.